ସତ ହେବାକୁ ଯାଉଛି ଦୀର୍ଘ ବର୍ଷର ସ୍ୱପ୍ନ। ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟର ଲୋକାର୍ପଣ। ପୁରୀ ଜିଲ୍ଲା ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସତ୍ୟବାଦୀ ପଞ୍ଚସଖା ଖେଳ ପଡ଼ିଆରେ ଉଦ୍ଘାଟନୀ ଉତ୍ସବ ଲାଗି ବିଶେଷ ଆୟୋଜନ କରାଯାଇଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। 9 ଏକର ଜମିରେ ନିର୍ମାଣ ହୋଇଛି ବିଶ୍ୱବିଦ୍ୟାଳୟ। କ୍ୟାମ୍ପସକୁ ଛାତ୍ରଛାତ୍ରୀ ଓ ଗବେଷକଙ୍କ ପାଇଁ ଉନ୍ମୋଚିତ ହେବାକୁ ଯାଉଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଭାଷାବିତ୍ ଓ ସାହିତ୍ୟିକଙ୍କୁ ଯୋଗ ଦେବା ଲାଗି ନିମନ୍ତ୍ରଣ କରାଯାଇଛି। ଲୋକାର୍ପଣ ପରେ ଆସନ୍ତା ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ନିଜସ୍ୱ କ୍ୟାମ୍ପସରେ ପାଠ ପଢ଼ିବେ ଶିକ୍ଷାର୍ଥୀ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଭାଷା ସମ୍ମିଳନୀ ପରେ ଶିକ୍ଷାର୍ଥୀଙ୍କ କ୍ୟାମ୍ପସ ପ୍ରବେଶ ହେବ। ଏଥିସହ ଆଗକୁ ଦୁଇଟି ନୂଆ ପାଠ୍ୟକ୍ରମ ଯୋଡ଼ି ହେବ। ଓଡ଼ିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୀର୍ଘ 6 ମାସ ଧରି ସାକ୍ଷୀଗୋପାଳ ପରିସରରେ ପନ୍ଥଶାଳା ପରିସରରେ ଶିକ୍ଷା ଗ୍ରହଣ କରୁଛନ୍ତି। ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସରୁମ୍ ସହିତ ହଷ୍ଟେଲ, କ୍ୟାଣ୍ଟିନ୍ ଓ ସୁଇମିଂ ପୁଲ୍ ଆଦିର ବ୍ୟବସ୍ଥା କରାଯାଇଛି। ଶିକ୍ଷା ଉପଯୋଗୀ ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି ଏଠାରେ। ଦିବାକର ଷଡ଼ଙ୍ଗୀ ପିପିଲି ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଦିବାକର, କେତେବେଳେ ଲୋକାର୍ପଣ ହେବ ଏବଂ ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଲୋକାର୍ପଣ କରିବେ?
ଦେଖନ୍ତୁ, ବହୁ ପ୍ରତିଷ୍ଠିତ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ସୂଚନା ରହିଛି, ଦିନ 11:30 ସମୟରେ ହିଁ ତାକୁ ଭର୍ଚୁଆଲ ମାଧ୍ୟମରେ ହିଁ ଲୋକାର୍ପଣ କରିବେ। ଏହାକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ଓଡ଼ିଆ ବିଶ୍ୱବିଦ୍ୟାଳୟ ପରିସର। ଯୋଉ ରହିଛି, ଯଦି କହି ରଖିବା, ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ, ମହିଳା ଗୋଷ୍ଠୀଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀମାନଙ୍କ କଥା କୁହନ୍ତୁ, ସମସ୍ତେ ଆସି ଉପସ୍ଥିତ ରହିଛନ୍ତି। ସେଇ ଭବ୍ୟ ମୁହୂର୍ତ୍ତ ଦେଖିବେ, ଯାହା ମୁଖ୍ୟମନ୍ତ୍ରୀଙ୍କ କର କମଳରେ ହିଁ ଆଜି ଓଡ଼ିଶାବାସୀଙ୍କ ପାଇଁ ଲୋକାର୍ପିତ ହେବ, ଯେଉଁଠାରେ ହିଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଓଡ଼ିଆ ବିଷୟରେ ହିଁ ସେମାନଙ୍କର ପାଠ୍ୟକ୍ରମ ହିଁ ଏଠାରେ ଆରମ୍ଭ କରିବେ। କରିଥିବା ଦୀର୍ଘ ଦିନ ଧରି ଯୋଉ ରହିଥିଲା ସଂକଳ୍ପ ରହିଥିଲା, କିଭଳି ଭାବରେ ଏହା ପୂର୍ଣ୍ଣାଙ୍ଗ ରୂପରେଖ ତାର ପରିଣତ ହେବ। ଆଉ ଓଡ଼ିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାନ୍ଥଶାଳାରେ ହିଁ ସେମାନେ ଅଧ୍ୟୟନ କରୁଥିଲେ ଏବଂ ଆଜି ହିଁ ସାର୍ବଜନୀନ ଉଦ୍ଦେଶ୍ୟରେ ଏହା ଲୋକାର୍ପିତ ହେବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିବେ। ଶିକ୍ଷା ସଚିବ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ବିଧାୟକ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। ମୁଖ୍ୟମନ୍ତ୍ରୀ ହିଁ ଏହାକୁ ଲୋକାର୍ପଣ କରିବେ। ଯାହା କହି ରଖିବା, ପାଖାପାଖି 74 କୋଟି ଟଙ୍କା ବିନିମୟରେ ହିଁ ଏହି ଯୋଉ ହଷ୍ଟେଲ କଥା କୁହନ୍ତୁ, ଯୋଉ ଭୋଜନାଳୟ କଥା କୁହନ୍ତୁ, ପାର୍କ କଥା, ପୁଷ୍କରଣୀ କଥା, ଛାତ୍ରାବାସ କଥା କୁହନ୍ତୁ, ସବୁ କିଛି ନିର୍ମାଣ କରାଯାଇଛି। ପାଖାପାଖି 11 ଏକର ଜମିରେ ଏବଂ 72,944 ବର୍ଗଫୁଟ ଅଞ୍ଚଳରେ ହିଁ ଯୋଉ ଗୃହ ଗୁଡ଼ିକ ନିର୍ମାଣ କରାଯାଇଛି, ସାଜସଜ୍ଜା ମଧ୍ୟ କରାଯାଇଛି। ଅତି ଆକର୍ଷଣୀୟ ଭାବରେ ଏହାକୁ ସଜାଯାଇଛି ଏବଂ ଯାହାକୁ ଆଜି ଲୋକାର୍ପଣ କରାଯିବ। ଏବଂ ଯଦି କହିବା, ଯୋଉ ଛାତ୍ରଛାତ୍ରୀ ମାନେ ଉତ୍ସାହ ରହିଥିଲା, ଓଡ଼ିଆ ବିଷୟରେ ସେମାନେ ଏଠି ଅଧ୍ୟୟନ କରିବେ, ସେମାନଙ୍କୁ ଯୋଉ ଶିକ୍ଷାର ଯୋଉ କୁହାଯାଏ ଉନ୍ନତିମୂଳକ ଶିକ୍ଷା ବା ଯୋଉ ଶିକ୍ଷାର ଅଧିକ କିଭଳି ଭାବରେ ସେମାନେ ଶିକ୍ଷା ପାଇପାରିବେ, ସେ ସମ୍ପର୍କରେ ବ୍ୟବସ୍ଥା କରାଯାଇଛି। ସମସ୍ତ ମଧ୍ୟରେ ଉତ୍ସାହ ଆସିଛି। ଯୋଉ ପଞ୍ଚସଖା ଓଡ଼ିଆ ଯୋଉ ବକୁଳ ବନରେ ଯୋଉ ଶିକ୍ଷାଦାନ କରୁଥିଲେ, ତାହାର ପରିପ୍ରକାଶ ହିଁ ଏଠାରେ ଦେଖିବାକୁ ମିଳିଛି। ସେଇ ଆଜି ପଞ୍ଚସଖା ନାହାନ୍ତି, ମାତ୍ର ସେମାନଙ୍କର ଯୋଉ ସ୍ମୃତି ରହିଯାଇଛି, ସେଇ ସ୍ମୃତି ବକୁଳ ବନ ନିକଟରେ ହିଁ ଏହାକୁ ଯୋଉ ରହିଛି ଓଡ଼ିଆ ବିଶ୍ୱବିଦ୍ୟାଳୟ ହିଁ ନିର୍ମାଣ କରାଯାଇଛି। ଏବଂ ଯାହା ଦେଖୁଥିବେ, ଆସି ପହଞ୍ଚି ସାରିଲେଣି, ମନ୍ତ୍ରୀମାନେ ପହଞ୍ଚୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ହିଁ ଭର୍ଚୁଆଲ ମାଧ୍ୟମରେ ଏହା ଓଡ଼ିଶାବାସୀଙ୍କ ପାଇଁ ଲୋକାର୍ପଣ ହେବ। ପୁରୀ ଶ୍ରୀମନ୍ଦିର ପରେ ଏହା ହେଉଛି ଦ୍ୱିତୀୟ ବୃହତ୍ତର ପ୍ରକଳ୍ପ ପୁରୀ ଜିଲ୍ଲା ପାଇଁ, ଯାହାକି ଜନମାନସରେ ମଧ୍ୟ ଏହାକୁ ଭୁଲିବେ ନାହିଁ। ଏଭଳି ଏକ ଯୋଉ ଭବ୍ୟ ମୁହୂର୍ତ୍ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉତ୍ସାହ ଆଣିଛି, ସମସ୍ତଙ୍କ ପାଇଁ ଖୁସି।
ବିଲକୁଲ, ସମସ୍ତଙ୍କ ପାଇଁ ଉତ୍ସାହ ଆଣିଛି। ଆଜି ବାସ୍ତବ ରୂପ ନେବାକୁ ଯାଉଛି ଦୀର୍ଘ ବର୍ଷର ସ୍ୱପ୍ନ। ଓଡ଼ିଆ ଅସ୍ମିତାର ସୌଧ ଲୋକାର୍ପିତ ହେବ ଆଉ କିଛି ସମୟ ପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପିତ କରିବେ। ବହୁତ ବହୁତ ଧନ୍ୟବାଦ ଦିବାକର, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।